ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ଆଉ ଗୋଟିଏ ଥଣ୍ଡା ଥଣ୍ଡା ଡ୍ରିଙ୍କ, ବିନା ଆଖୁରେ ଆଖୁ ପଣା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପଣା ବନାଇବା ପାଇଁ ଆମେ ପ୍ରଥମେ ଗୋଟିଏ ମିକ୍ସିଂ ଜାର୍ରେ ଏଇସବୁ ଗୁଡ଼କୁ ଦେଇଦେବା। ଗୁଡ଼ ମୁଁ ଏତିକି ନେଇଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ତ ଗୁଡ଼କୁ ଏଠି ମୁଁ ପୁରା ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ଆମକୁ ଗ୍ରାଇଣ୍ଡ କଲାବେଳେ କିଛି ଅସୁବିଧା ହେବ ନାହିଁ ଆଉ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଦେଇଦେବା କିଛି ପୁଦିନା ପତ୍ର ଆଉ କିଛି ବ୍ଲାକ୍ ସଲ୍ଟ, ଅଳ୍ପ ଲେମ୍ବୁ ରସ ବା ଗୋଟେ ଲେମ୍ବୁର ରସ ଆଉ କିଛି ଆଇସ୍ କ୍ୟୁବକୁ ଦେଇଦେବା। ତାପରେ ଦେଇଦେବା ଥଣ୍ଡା ଥଣ୍ଡା ପାଣି ଗୋଟେ ଗ୍ଲାସ୍। ଏବେ ଆମେ ୟାକୁ କଭର କରି ଗ୍ରାଇଣ୍ଡ କରିନେବା। ଏଠି ଆମର ଆଖୁ ପଣା ପୁରା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ୟାକୁ ଆମେ ଏବେ ଗୋଟିଏ ସର୍ଭିଂ ଗ୍ଲାସରେ ସର୍ଭ କରିନେବା। ଏବେ ଆମେ ୟା ଉପରେ ଗୋଟେ ଗୋଟେ ପୁଦିନା ପତ୍ରକୁ ଥୋଇଦେବା। ତ ଏବେ ଆମର ରେଡି ହେଇଗଲା ବିନା ଆଖୁରେ ଆଖୁ ପଣା। ଦେଖିପାରୁଥିବେ, ଟେଷ୍ଟ ମଧ୍ୟ ସେଇଭଳିଆ ହିଁ। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।